ବାଲିଆପାଳ ବ୍ଲକ ଅନ୍ତର୍ଗତ ଚଉମୁଖ ଗ୍ରାମର ଅଘଟଣ। ସାପ କାମୁଡ଼ାରେ ଜଣେ 7 ବର୍ଷର ନାବାଳକର ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଚଉମୁଖ ଗ୍ରାମର ଜଗନ୍ନାଥ ସାହୁଙ୍କ ପୁଅ ଆୟୁଷ ସାହୁ ନିଜ ଘର ଟ୍ୟାପ୍ ପାଖରେ ବୁଲାବୁଲି ଖେଳାଖେଳି କରୁଥିବା ବେଳେ ହଠାତ୍ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଘର ଲୋକ ସଙ୍ଗେ ସଙ୍ଗେ ଆୟୁଷକୁ ପ୍ରତାପପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବାଲେଶ୍ୱର ନେଇଯିବାକୁ କହିଥିଲେ। ଘର ଲୋକ ଆୟୁଷକୁ ବାଲେଶ୍ୱର ନେଇଯାଉଥିବା ବେଳେ ବାଲିଆପାଳ ମୁଖ୍ୟ ଚିକିତ୍ସାଳୟ ପାଖରେ ଆୟୁଷ ଅଧିକ ଗୁରୁତର ହେବାରୁ ସେମାନେ ବାଲିଆପାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ।
ଜଗନ୍ନାଥ ସାହୁ।
କ'ଣ ହେଇଥିଲା ପିଲାର, ସଂକ୍ଷିପ୍ତରେ କହିବେ?
ପିଲା ବୁଲୁଥିଲା ବେଳେ ତାକୁ ସାପ କାମୁଡ଼ିଛି ଦିନ 1 ବେଳେ।
ପିଲା କେଉଁଠି ଯାଇଥିଲା ବୁଲିବା ପାଇଁ?
ଏ ଘର ପାଖରେ ବୁଲୁଥିଲା, ପାଣି ଟେପ ପାଖରେ।
ଜାଣିଲେ କେମିତି ସାପ କାମୁଡ଼ିଛି ବୋଲି?
କିଛି ଟାଇମ୍ ପରେ ତାଙ୍କର ମୁଁ ଦେଖିଲି ଯେ ଫୁଲିଗଲା ତାଙ୍କର ଇଏଟା, ଯେ କାଟା ଘାଟାକୁ।
ପ୍ରଥମେ ପିଲାକୁ କେଉଁଠି ନେଇଯାଇଥିଲେ?
ପ୍ରଥମ ଆମେ ପ୍ରତାପପୁର ହସ୍ପିଟାଲ ନେଇ ଆସିଲୁ।
ଡକ୍ଟର କ'ଣ କହିଲେ ଏଠି?
ଡକ୍ଟର କହିଲେ ରୋଗୀ ସିରିୟସ୍ ଅଛି, ତାଙ୍କୁ ବାଲେଶ୍ୱର ନେଇଯାଅ, ତାର କିଛି ରେସ୍ପନ୍ସ ହେଉନାହିଁ।
ଠିକ୍ ଅଛି।
ଏଭଳି ଏକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।